ବିଜେପି ବିଜେଡି ମଧ୍ୟରେ ମେଣ୍ଟ। ବିଜେଡିକୁ ଧମକ ଦେଉଛି, କିନ୍ତୁ ଆକ୍ରମଣ କରୁନି ବିଜେପି। ବିଜେଡି ବିଜେପି ଭିତରେ ଚାଲିଛି କି ଚୋରା ପିରତି? ଜୟନାରାୟଣଙ୍କ ମନ୍ତବ୍ୟ ବଢ଼ାଇଲା ଚର୍ଚ୍ଚା। ବିଜେଡିକୁ ତାତ୍ସଲ୍ୟ କରିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଛନ୍ତି, ବିଜେପି ହୁଇସିଲ ଫୁଙ୍କିଲେ ବିଜେଡି ଗୁଣ୍ଡ ହୋଇଯିବ, ଗୋଟିଏ ଲୋକ ରହିବେନି, ନବୀନ ପଟ୍ଟନାୟକ ବି ପଳାଇ ଆସିବେ। ହେଲେ ବିଜେପି ଚାହୁଁନି ବିଜେଡି ଭାଙ୍ଗୁ। ତେବେ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ବିଜେପିର ଲକ୍ଷ୍ୟ ବିଜେଡିକୁ ଶୂନ କରିବା ନୁହେଁ। ତେବେ ଜୟନାରାୟଣଙ୍କ ବୟାନ ପଛର କାରଣ କ'ଣ? ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଜୟନାରାୟଣଙ୍କ ମନ୍ତବ୍ୟ ପରେ ବି କାଉଣ୍ଟର ନକରି ଚୁପ୍ ରହିଛନ୍ତି ବିରୋଧୀ। ବାସ୍ତବରେ ନିର୍ବାଚନ ପୂର୍ବରୁ ବିଜେପି ନେତାଙ୍କ ଟାର୍ଗେଟରେ ରହିଥିଲେ ଭିକେ ପାଣ୍ଡିଆନ। ପରୋକ୍ଷ ହେଉ କି ପ୍ରତ୍ୟକ୍ଷରେ ହେଉ, ବିଜେପି ନେତା ପାଣ୍ଡିଆନଙ୍କୁ ହିଁ ଟାର୍ଗେଟ କରୁଥିଲେ। ନିର୍ବାଚନ ସରିଲା, ବିଜେପି କ୍ଷମତାକୁ ଆସିଲା। ନୂଆ ନୂଆ ମନ୍ତ୍ରୀ ହୋଇଥିବା ବିଜେପି ନେତା ବି ହେଲିକପ୍ଟର, ଖଣି ଦୁର୍ନୀତି କଥା ଉଠାଇଲେ। ହେଲେ କେବଳ କଥାରେ ହିଁ ରହିଗଲା ସବୁ, ନା ତଦନ୍ତ ହେଲା ନା କାର୍ଯ୍ୟାନୁଷ୍ଠାନ। ଏମିତିକି ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ନିର୍ବାଚନ ଆଗରୁ ପ୍ରଧାନମନ୍ତ୍ରୀ ଚିନ୍ତା ବ୍ୟକ୍ତ କରିଥିଲେ ବି ସରକାରକୁ ଆସିବା ପରେ ତଦନ୍ତର ନାଁ ଉଠାଇଲେ ନାହିଁ। ସେପଟେ ରାଜ୍ୟସଭାରୁ ଜଣକ ପରେ ଜଣେ ନେତାଙ୍କୁ ନେଉଛି ବିଜେପି, ପୁଣି ନିଜ ଦଳରୁ ପ୍ରାର୍ଥୀ କରି ରାଜ୍ୟସଭା ପଠାଉଛି। ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ହୋଇ ବି ଚୁପ୍ ବସିଛି ବିଜେଡି। ଦଳ ପକ୍ଷରୁ କୌଣସି ନିରପେକ୍ଷ ବ୍ୟକ୍ତି ବିଶେଷଙ୍କୁ ପ୍ରାର୍ଥୀ କରି ଚେକ୍ ଦେଇପାରନ୍ତା ବିଜେଡି। ଲୋକପ୍ରିୟ ଚେହେରାଙ୍କୁ ବିଜେପି ପ୍ରାର୍ଥୀଙ୍କ ବିପକ୍ଷରେ ଠିଆ କରାଇ ବିଜେପିକୁ ଅସୁବିଧାରେ ପକାଇ ପାରନ୍ତା। ହେଲେ ସେଭଳି କୌଣସି ତତ୍ପରତା ବିଜେଡି ଦେଖାଉନାହିଁ। ଲାଗୁଛି ଯେମିତି ଏଭଳି ସ୍ଥିତିରେ ଆଖି ବୁଜି ଦେଉଛି ବିଜୁ ଜନତା ଦଳ। 2024 ନିର୍ବାଚନ ପର୍ଯ୍ୟନ୍ତ ବିଜେଡି କେନ୍ଦ୍ରର ଏନଡିଏ ସରକାରକୁ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ ଦେଇ ଆସିଛି। ହେଲେ ରାଜ୍ୟରେ କ୍ଷମତା ପରିବର୍ତ୍ତନ ପରେ ଆଶା କରାଯାଉଥିଲା ବିଜେଡି ଏବେ ଜୋରଦାର ବିରୋଧ କରିବ। ହେଲେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଥିବା ବେଳେ ବିଜେଡିର ଆଭିମୁଖ୍ୟ ନରମ ରହିଛି। ବିଜେପି ବିରୋଧରେ ଜୋରଦାର ବିରୋଧ କରୁନି ବିଜେଡି। ଠିକ୍ ସେହିଭଳି ବିଜେଡି ନେତାଙ୍କ ବିରୋଧରେ ତଦନ୍ତ କରୁନାହାନ୍ତି ବିଜେପି ସରକାର। ଉଭୟ ଦଳ ମଧ୍ୟରେ କେଉଁଠି ନା କେଉଁଠି ଆପୋଷ ବୁଝାମଣା ରହିଥିବା ଚର୍ଚ୍ଚା ହେଉଛି। ତେଣୁ ଉପରେ ଖାଲି ବୟାନବାଜି ଜାରି ରଖି ଭିତରେ ବିଜେଡି ଓ ବିଜେପି ଚୋରା ପିରତି ଚଲାଇଥିବା କହିଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।